ଉପନିର୍ବାଚନ ପାଇଁ ପ୍ରଚାର କ୍ୟାମ୍ପେନରେ ଏବେ ଉଠୁଛି ପଡୁଛି ନୂଆପଡ଼ା। ଘନ ଘନ ପ୍ରଚାର, ତା ସାଙ୍ଗକୁ ମଇଦାନରେ ହେଭିୱେଟ୍ ମାହୋଲକୁ ଅଧିକ ସରଗରମ ନୂଆପଡ଼ାରେ କରିଦେଇଛି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳ। ପ୍ରଚାର ମଇଦାନକୁ ଧୀରେ ଧୀରେ ହେଭିୱେଟ୍ ମାନେ ଓହ୍ଲାଉଛନ୍ତି। ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ବି ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ନୂଆପଡ଼ାର ବେଲଟୁକୁରିଠାରେ ଗୋଟିଏ ସାଧାରଣ ସଭା ସେ କରିଥିଲେ ଏବଂ ମାରାଥନ ପ୍ରଚାର କରି ବିଜେପି ପ୍ରାର୍ଥୀ ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ନୂଆପଡ଼ାରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ବିଧାୟକ ଦଳର ନେତା କଂଗ୍ରେସର ରାମଚନ୍ଦ୍ର କାଡାମ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସାରବଙ୍ଗ ଅଞ୍ଚଳ ଯାଇଥିଲେ, ସେଠି ପ୍ରଚାର ସେ କରିଛନ୍ତି। 3 ତାରିଖକୁ ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇବେ, ଯାହା ସୂଚନା ଆସିଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜଣଙ୍କ ପରେ ଜଣେ ହେଭିୱେଟ୍ ଏବେ ମଇଦାନକୁ ଓହ୍ଲାଉଛନ୍ତି, ସେଥିପାଇଁ ଏବେ ଫୋକସ୍ ତ ନୂଆପଡ଼ା ଉପରେ ସେମିତିରେ ଥିଲା ହିଁ ଉପନିର୍ବାଚନକୁ ନେଇ, କିନ୍ତୁ ଏବେ ବେଶ ସରଗରମ ହେଉଛି ପ୍ରଚାରର ମଇଦାନ। ସବୁ ଦଳରୁ ଜଣଙ୍କ ପରେ ଜଣେ ଷ୍ଟାର ପ୍ରଚାରକ ହେଭିୱେଟ୍ ଏବେ ମଇଦାନକୁ ଓହ୍ଲାଉଛନ୍ତି। ଆଜି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ଚିତ୍ର ବି ଆପଣଙ୍କୁ ଆମେ ଦେଖାଉଛୁ। ସେପଟେ କଂଗ୍ରେସ ବି ତାର ପ୍ରଚାରକୁ ବଡ଼ ଜୋରଦାର କରିଛି। ଅଜୟ ଲଲ୍ଲୁ ଏବଂ ରାମଚନ୍ଦ୍ର କାଡାମ ଉଭୟ ବିଜେଡି ଏବଂ ବିଜେପି ଉପରେ ବର୍ଷିଛନ୍ତି। ସେପଟେ ସ୍ନେହାଙ୍ଗିନୀ ଛୁରିଆ ଆଜି ପହଞ୍ଚିଥିଲେ ସାରବଙ୍ଗରେ, ସେଠି ସେ ପ୍ରଚାର କରିଛନ୍ତି। ଆଉ ଯାହା ସୂଚନା ରହିଛି, ବିଜେଡି ତରଫରୁ 3 ତାରିଖରେ ମଇଦାନକୁ ଓହ୍ଲାଇବେ ଦଳର ସଭାପତି ନବୀନ ପଟ୍ଟନାୟକ। ଏ ଚିତ୍ର ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତୁତି, ନିର୍ବାଚନର କ୍ୟାମ୍ପେନ୍ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବସନ୍ତ ପଣ୍ଡା ସେଠି ଉପସ୍ଥିତ ଅଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଉପାଧ୍ୟକ୍ଷ ଏବଂ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ବି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଖୁବ୍ ପ୍ରଚାର ସେ ଜୟ ପଣ୍ଡାଙ୍କ ପାଇଁ କରିଛନ୍ତି। ତା ସହିତ କଂଗ୍ରେସ ତରଫରୁ ଅଜୟ ଲଲ୍ଲୁ ଏବଂ ରାମଚନ୍ଦ୍ର କାଡାମ ବି ପ୍ରଚାର ମଇଦାନକୁ ଯାଇଥିଲେ ଏବଂ ସେଠି ସେମାନେ ଉଭୟ ବିଜେଡି ଏବଂ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ବିଜେଡି ତରଫରୁ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସାରବଙ୍ଗରେ ପହଞ୍ଚିଥିଲେ ଏବଂ ସେଠି ସେ ପ୍ରଚାର କରିଛନ୍ତି। 3 ତାରିଖ ବେଳକୁ ମଇଦାନକୁ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଓହ୍ଲାଇବେ, ଯାହା ସୂଚନା ରହିଛି। ତ ଆମ ସହିତ ଆମର ଗେଷ୍ଟ ମାନେ ଯୋଡ଼ି ହେଉଛନ୍ତି ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା, କ୍ଷିତୀଶ ବୋଧନକର, ଜିଲ୍ଲା ବିଜେଡି ଉପସଭାପତି ନୂଆପଡ଼ା, ଆମ ସହିତ ରହୁଛନ୍ତି ଅଭିଷେକ ମହାନନ୍ଦ, କଂଗ୍ରେସର ନେତା ଏବଂ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ତ ମନୋଜ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କେମିତି କଣ ପ୍ରଚାର? ଆଜି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓହ୍ଲାଇଥିଲେ, କିନ୍ତୁ କଥା ହେଉଛି ଇଏ ପ୍ରଚାର ମଇଦାନରେ ବି ତମାମ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଅଧିକାରୀଙ୍କ ପାଖରେ ବି ପହଞ୍ଚିଲାଣି ଅଭିଯୋଗ ନେଇ।
ଏଇ ଦେଖନ୍ତୁ, ନିର୍ବାଚନ ବେଳେ ଅଭିଯୋଗ ଏମିତି ଆସିଥାଏ, କିନ୍ତୁ ବାସ୍ତବିକତା ହେଉଛି ଯେଉଁମାନେ ନୂଆପଡ଼ାରେ ଅଛନ୍ତି ସେମାନେ ଜାଣିଛନ୍ତି ଏଟା ଏକତରଫା ନିର୍ବାଚନ ହେଉଛି। ଓଡ଼ିଶା ବିଶେଷ କରି ଯିଏ ନୂଆପଡ଼ାରେ ଅଛନ୍ତି ସେମାନେ ଭଲ ଭାବେ ଜାଣିଛନ୍ତି ଯେ କେଉଁଭଳି ଭାବେ ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଜୟ ଢୋଲକିଆଙ୍କ ପାଇଁ ଓ ବିଶେଷ କରି ଜୟ ଢୋଲକିଆ ଏଠି ବିପୁଳ ବିଜୟ ହାସଲ କରୁଛନ୍ତି ବୋଲି ଯୋଉ ଉଭୟ ଦଳ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି ସେମାନେ ମଧ୍ୟ ଏଠି ହୃଦୟଙ୍ଗମ କରିସାରିଛନ୍ତି। ତେଣୁକରି ଏଥିରେ କିଛି ଯାଏ ଆସ ନାହିଁ। ମୂଳ କଥା ହେଲା ଯେ ଏ ଇଲେକ୍ଟ୍ରାଲ ପ୍ରୋସେସରେ ନିଶ୍ଚିତ ଭାବେ ଆମର ଷ୍ଟାର ପ୍ରଚାରକ ଭାବେ ଆସିଛନ୍ତି ଆଜି ଆମର ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ସେ ଆସନ୍ତାକାଲି ମଧ୍ୟ ତାଙ୍କର ମାରାଥନ କ୍ୟାମ୍ପେନ୍ କରିବେ, ତାଙ୍କର ପବ୍ଲିକ ମିଟିଂ ରହିଛି, ମୋଟରସାଇକେଲ ରାଲିଠୁ ଏସବୁ ରହିଛି, ରୋଡ ଶୋ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ନୂଆପଡ଼ାରେ ବିକାଶ ଯୋଉ ନୂଆ ପର୍ବ ଆରମ୍ଭ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ନୂଆପଡ଼ାବାସୀ ସାମିଲ ହେବା ପାଇଁ ଚାହୁଁଛନ୍ତି। ନୂଆପଡ଼ା ଆଜି ଉପାନ୍ତ ଅଞ୍ଚଳର ସବୁଠୁ ତଳେ ରହିଛି। କଣ ପାଇଁ ତଳେ ରହିଛି, ସେଥିପାଇଁ ଦାୟୀ କିଏ? ଯେଉଁମାନେ 50 ବର୍ଷ ଧରିକି ମଙ୍ଗ ଧରିଥିଲେ ଓଡ଼ିଶାକୁ, ସେଇମାନେ ଦାୟୀ। ନୂଆପଡ଼ାର ଜଷ୍ଟ 6 କିଲୋମିଟର ଆପଣ କ୍ରସ୍ କରିବେ, ସେପାଖରେ ଛତିଶଗଡ଼।
ଛତିଶଗଡ଼ରେ ଫ୍ୟାକ୍ଟ୍ରି ହେଇପାରୁଛି। ନୂଆପଡ଼ାର ଲୋକ ଯିବେ ଛତିଶଗଡ଼ରେ କାମ କରିବେ, କିନ୍ତୁ ନୂଆପଡ଼ାରେ କୌଣସି ସୁଯୋଗ ନାହିଁ। ଓ ବିଶେଷ କରି ନୂଆପଡ଼ାର ଆଉ ଗୋଟେ ବିଶେଷତ୍ୱ ହେଲା, ଏଠି ମ୍ୟାକ୍ସିମମ୍ ଲୋକ ହଉଛନ୍ତି ଦଳିତ ଓ ଆଦିବାସୀ ବର୍ଗର।
ନାଇଁ, ଆପଣ ଏ ପ୍ରଶ୍ନ କରୁଛନ୍ତି ଯେ କିନ୍ତୁ ଆପଣଙ୍କର ପ୍ରାର୍ଥୀଙ୍କର ପିତା ହିଁ ଏଠି ତ ନେତୃତ୍ୱ ନେଉଥିଲେ।
ଏବଂ ବିଶେଷ କରି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଉଭୟ ଦଳିତ ଓ ଆଦିବାସୀ ବର୍ଗଙ୍କୁ କେବଳ ଭୋଟର ମତେ ଟିକେ କହିବାକୁ ଆଉ ଗୋଟିଏ ମିନିଟ୍ ସୁନନ୍ଦନ ବାବୁ, ଗୋଟିଏ ମିନିଟ୍। ବିଶେଷ କରି ଦଳିତ ଓ ଆଦିବାସୀ ବର୍ଗର ଏବଂ ବିଶେଷ କରି ଦଳିତ ଓ ଆଦିବାସୀ ବର୍ଗଙ୍କୁ ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ ଭୋଟର ହିସାବରେ ଦେଖିଲା ବେଳେ ବର୍ତ୍ତମାନ ସରକାରୀର ଭାଗିଦାରୀରେ ଭାରତୀୟ ଜନତା ପାର୍ଟି ସାମିଲ କରିଛି ଏବଂ ସରକାରର ମୁଖ୍ୟ ହେଉଛନ୍ତି ଜଣେ ଆଦିବାସୀ ବର୍ଗର, ବିଶେଷ କରି ଦଳିତ ବର୍ଗର। ଏକଥା ମଧ୍ୟ ନୂଆପଡ଼ାବାସୀ ହୃଦୟଙ୍ଗମ କରିଛନ୍ତି, ଯେହେତୁ ଦଳିତ ଓ ଆଦିବାସୀ ବର୍ଗ ଯେଉଁମାନେ ଅବହେଳିତ ଏବଂ ସବୁଠୁ ପଛୁଆ ଅଛନ୍ତି, ସେମାନଙ୍କର କେମିତି ଶାସନରେ ଭାଗିଦାରୀ ହେବ, ସେମାନେ କେମିତି ନିଜେ ଶାସନ କରିବେ, ସେମାନଙ୍କର କେମିତି ସ୍ୱାବଲମ୍ବୀ ହେବେ, ସେମାନଙ୍କର କେମିତି ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ସେମାନେ କେମିତି ସାମାଜିକ।
ଚାଲନ୍ତୁ, ଆପଣ ସ୍ୱୀକାର କରୁଛନ୍ତି ଯେ ଅବହେଳିତ ଅଛନ୍ତି ଏବଂ ଆପଣ ଚେଷ୍ଟା କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ମନୋଜ ବାବୁ। ଆମ ସହିତ କ୍ଷିତୀଶ ବୋଧନକର ଯେହେତୁ ଅଛନ୍ତି, ଇଏ ଆର ଟିକେ ପ୍ରତି ଜବାବ ଚାହିଁବି। ଏତେ ବର୍ଷର ଶାସନ ଥିଲା। ଆଚ୍ଛା, କ୍ଷିତୀଶଙ୍କ ସହିତ ଯୋଗାଯୋଗ ଠିକ ଭାବରେ ହେଇପାରୁନି। ମୁଁ ଫେରୁଛି କ୍ଷିତୀଶଙ୍କ ପାଖକୁ ବି ପରବର୍ତ୍ତୀ ସମୟରେ ମୁଁ ଫେରିବି। ଯତୀନ ଦାସ ଆମ ସହିତ ଅଛନ୍ତି। କେମିତି ମୋଟାମୋଟି ଭାବରେ ଚିତ୍ରଣ କରିବେ? ଏକ ତ ନିର୍ବାଚନ ମଇଦାନରେ ତିନି ଦଳର ନେତାମାନେ ପହଞ୍ଚୁଛନ୍ତି, ହେଭିୱେଟ୍ ପହଞ୍ଚୁଛନ୍ତି ଯତୀନ ବାବୁ, ଏବଂ ସେଠି ପ୍ରଚାର ହଉଛି, କିନ୍ତୁ ପ୍ରଚାର ବିୟଣ୍ଡ ଆଉ ଗୋଟେ ରାଜନୀତି ବି ଚାଲିଛି, ଆରୋପ ପ୍ରତ୍ୟାରୋପର ରାଜନୀତି, ଏବଂ ତାକୁ ନେଇ ଆମେ ଦେଖୁଛେ ଯେ ପ୍ରତିଦିନ କିଛି ନା କିଛି ଘଟୁଛି। ଏବେ ରେଡ୍ ହେଇଥିଲା, ତାପରେ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅଭିଯୋଗ ସାମ୍ନାକୁ ଆସୁଛି, ନିର୍ବାଚନ ପାଖେଇ ଆସିଲାଣି।
ନମସ୍କାର। ଦେଖନ୍ତୁ, ବାଇ ଇଲେକ୍ସନରେ ସାଧାରଣତଃ ସବୁ ରାଜନୈତିକ ଦଳ ବହୁତ ମାଇନ୍ୟୁଟଲି ଗୋଟେ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିପାରନ୍ତି, କାରଣ ତାଙ୍କୁ ଆଉ ରାଜ୍ୟର ଆଉ କୋଉଠି ଜେନେରାଲ ଇଲେକ୍ସନରେ ବିଭିନ୍ନ ଜାଗାରେ ଯେମିତି ପ୍ରଚାର କରିବାର ଥାଏ, ସେଇ ଜିନିଷ ଆଉ ତାଙ୍କର ନଥାଏ। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀରେ ସବୁ ରାଜନୈତିକ ଦଳ ତାଙ୍କର ସବୁ ସାମର୍ଥ୍ୟ ସାଧାରଣତଃ ସେମାନେ ଲଗେଇଥାନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ ନୂଆପଡ଼ାରେ ଦେଖିବାକୁ ମିଳୁଛି। ସବୁ ଦଳର ଲିଡର ମାନେ ଯାଇଛନ୍ତି ସେଠି ଏବଂ ସେଠି ଗୋଟେ ରାଜନୈତିକ ଉଷ୍ମତା ସୃଷ୍ଟି ହେଇଛି। ଏବଂ ଯେତେବେଳେ ସବୁ ମାନେ ବହୁତ ଲିଡର ଗୋଟେ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପ କରିବେ, ସେତେବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ।
ନାଇଁ, ଇଏ ଗୋଟେ ସମ୍ମାନର ଲଢେଇ, ଗୋଟେ ପତିଆରାର ଲଢେଇ ହେଇଯାଇଛି। ଉପନିର୍ବାଚନ ଆଗରୁ ବି ହେଇଛି, ଆଗରୁ ବି ସରଗରମ ରାଜନୀତି ଉପନିର୍ବାଚନକୁ ନେଇ ହେଇଛି। ନୂଆପଡ଼ା କ୍ଷେତ୍ରରେ ଆମେ ଦେଖିଛେ ଯେ ଇଏ ବହୁତ ପର୍ସନାଲ ହେଇଯାଇଛି, ଏ ପର୍ସନାଲ ଇନ୍ the sense କି ଇଏ ଗୋଟେ ସମ୍ମାନର ଲଢେଇ ହେଇଯାଇଛି, ଗୋଟେ ପତିଆରାର ଲଢେଇ ହେଇଯାଇଛି, ସ୍ୱୀକୃତିର ବି ଲଢେଇ ହେଇଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ତ ହଉଛି ଯେ ଗଡ଼ ଦଖଲ କରିବାର ଯୋଉ ଲଢ଼େଇ, ମାନେ ଆପଣ ଜାଣିଛନ୍ତି ଯେ ସେଠିକାର ଯୋଉଭଳି ଭାବରେ ଇତିହାସ ରହିଛି, ବିଭିନ୍ନ ରାଜନୈତିକ ଦଳ ତାଙ୍କର ବିଭିନ୍ନ ସମୟରେ ସେଠି ସେମାନେ ତାଙ୍କର ପ୍ରାଧାନ୍ୟ ହାସଲ କରିଛନ୍ତି ଏବଂ ଲୋକଙ୍କର ସମର୍ଥନ ହାସଲ କରିଛନ୍ତି। କିନ୍ତୁ ପୁଣି ଆମେ ଦେଖିଛେ ଯେ ଯେମିତି ଧରନ୍ତୁ ଫର ଏକ୍ଜାମ୍ପଲ କଂଗ୍ରେସ, ଗୋଟେ ଏକଦା ମାନେ ସେ ଅଞ୍ଚଳ ଷ୍ଟ୍ରଙ୍ଗ କଂଗ୍ରେସ ବେଲ୍ଟ ଥିଲା, କିନ୍ତୁ ଆମେ ଦେଖିଲେ ଯେ ସେଠି ବିଜେପି ର ବିଧାୟକ ମଧ୍ୟ ସେଇଠୁ ନିର୍ବାଚିତ ହେଇଛନ୍ତି, ଯିଏକି ଆପଣଙ୍କର ଯିଏ ପରବର୍ତ୍ତୀ ମାନେ ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି ଅତୀତରେ। ଠିକ ସେମିତି କଂଗ୍ରେସରେ ଆପଣ ଜାଣିଛନ୍ତି ସେଠି କଂଗ୍ରେସର ପିସି ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ସେଠି ନିର୍ବାଚନ ଲଢ଼ିଛନ୍ତି। ଠିକ ସେମିତି ବିଜୁ ଜନତା ଦଳ ସେଠି ନିର୍ବାଚନ ଜିତିଛି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ରାଜନୈତିକ ସମୀକରଣ ଟିକେ ଏପଟ ସେପଟ ହେଇଛି, ଯେମିତି ଆପଣଙ୍କର ଯିଏ ବିଜେଡିର ପ୍ରାର୍ଥୀ ଥିଲେ, ମାନେ ତାଙ୍କ ପୁଅ ଲଢୁଛନ୍ତି ସେଠି, କିନ୍ତୁ ସେ ଅଲଗା ପାର୍ଟିରୁ ମାନେ ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି।
ଇଏ ସମୀକରଣ ବଦଳିଛି ଆମେ କହିପାରିବା, ଏବଂ ଏ ବଦଳୁଥିବା ସମୀକରଣକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି ନୂଆପଡ଼ାରେ ଏବଂ କୁଆଡ଼େ ଯାଉଛି ଜନାଦେଶ, ତାପରେ ତ ନଜର ରହିବ 14 ତାରିଖ ଅପେକ୍ଷା। ଅଭିଷେକ ଆମ ସହିତ ଅଛନ୍ତି। ଅଭିଷେକ, କଥା ହଉଛି ଯେ ଏବେ ଚର୍ଚ୍ଚାରେ କଂଗ୍ରେସ ଟିକେ କମ ରହୁଛି, ଯଦିଓ ଭକ୍ତ ଦାସ ଆଗରୁ ପହଞ୍ଚିଥିଲେ, ପ୍ରଚାର ତ ମଙ୍ଗ ସେ ସମ୍ଭାଳିଥିଲେ, ଘାସିରାମଙ୍କ ପାଇଁ ପ୍ରଚାରକୁ ଜୋରଦାର କରାଯାଉଥିଲା, କିନ୍ତୁ କ୍ୟାମ୍ପେନରେ ଅଜୟ ଲଲ୍ଲୁ, ରାମଚନ୍ଦ୍ର କାଡାମ ଯେତେବେଳେ ସେମାନେ ସାମିଲ ହେଉଛନ୍ତି ଏବଂ ଉଭୟ ବିଜେଡି ଆଉ ବିଜେପିକୁ ଟାର୍ଗେଟ କରୁଛନ୍ତି, ନିଜର ରଣନୀତିକୁ କେମିତି କଂଗ୍ରେସ ଆଗକୁ ନେଇକରି ଯାଉଛି? କାରଣ ଲାଷ୍ଟ ଇୟର ଯେତେବେଳେ ଘାସିରାମ ଠିଆ ହେଇଥିଲେ, ଭୋଟ ପରସେଣ୍ଟେଜ ରାଜୁ ଢୋଲକିଆଙ୍କ ଠାରୁ ବହୁତ କମ ନଥିଲା, ମାନେ ଗୋଟେ ଗ୍ୟାପ୍ ଥିଲା, କିନ୍ତୁ ସେ ଗ୍ୟାପଟା ବହୁତ କମ ଥିଲା। ତାକୁ କେତେ ଏନକ୍ୟାଶ କରିପାରିବ କଂଗ୍ରେସ ସେଠି?
ଦେଖନ୍ତୁ, ଆପଣ କହିଲେ ଯେ କଂଗ୍ରେସ ଚର୍ଚ୍ଚାରେ କମିଯାଇଛି। ମୋ କହିବା କଥା ହେଲା, କଂଗ୍ରେସ ତାର କାର୍ଯ୍ୟକ୍ରମ କରିଚାଲିଛି।
ଚର୍ଚ୍ଚାରେ ତ ବିଜେପିର ନେତା ଆସୁଛନ୍ତି, ଯେଉଁମାନଙ୍କ ପିଏସ୍ଓ ଫାୟାରିଂ କରୁଛନ୍ତି, ମଦ ପିଉଛନ୍ତି ଏବଂ ଛତିଶଗଡ଼ ଗୁଣ୍ଡା ଆଣିକି ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁରଉଛନ୍ତି। ଏବଂ ଚର୍ଚ୍ଚାରେ ଆମର ଆସିବା ନ ଆସିବାର କିଛି ଏଥିରେ ଅବକାଶ ନାହିଁ। ଆମେ କେମିତି ଜିତିବୁ, ଆମେ ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବେ ଅହରହ ପରିଶ୍ରମ ହେଉଛି ଏବଂ କଂଗ୍ରେସ ଡେ ୱାନ୍ରୁ ଆଗରେ ଅଛି। ଆପଣ ଯଦି କ୍ୟାଣ୍ଡିଡେଟ୍ କଥା କୁହନ୍ତୁ, ଆମର ସିଲେକ୍ସନ କଥା କୁହନ୍ତୁ, ଆମର ପ୍ରଚାର କଥା କୁହନ୍ତୁ, କିମ୍ବା ଏକାଠି ଲଢ଼ିବାର ଯୋଉ ମାନେ ନଜିର ରହିଛି ଏଇ ଯୋଉ ନିର୍ବାଚନରେ, ସେଇଟା କଂଗ୍ରେସ ହିଁ ଦେଖେଇଛି। ଆପଣ ଯଦି ଦେଖିଥିବେ, ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ତାକୁ ଚୋରି କରିକି ବିଜେପି ନେଇଗଲା। ବିଜେପିର ନିଜର ସେଠି କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ବଡ଼ ବଡ଼ ନେତା ତାଙ୍କର ନିଶ୍ଚିତ ଭାବେ ସେଠି ଆଶାୟୀ ଥିଲେ। ତାଙ୍କ ପୂର୍ବତନ ସଭାପତି ଜଣେ ସିଏ ନିଜେ ଆଶାୟୀ ଥିଲେ, ତାଙ୍କ ପୁଅ ଆଶାୟୀ ଥିଲେ। ତାଙ୍କୁ ଅଣଦେଖା କରି ବିଜେଡିର ଜଣେ ବ୍ୟକ୍ତିକୁ, ଯିଏକି ତାଙ୍କ ବାପା ଥିଲେ ସେଠିକାର ଏମଏଲଏ, ତାଙ୍କୁ ଆମଦାନୀ କରି ଆଣି ବିଜେପି କ୍ୟାଣ୍ଡିଡେଟ୍ କଲା। ଏବଂ ବିଜେଡିର ଅବସ୍ଥା ଦେଖନ୍ତୁ, ବିଜେଡି ପାଖରେ ସେକେଣ୍ଡ ଲାଇନ ଲିଡର ନଥିଲେ, ତା ଅର୍ଥାତ୍ ବିଜେଡି ଜିଲ୍ଲା ପାରି ହେଇକି ଯାଇକି ବରଗଡ଼ରୁ ଜଣକୁ କ୍ୟାଣ୍ଡିଡେଟ୍ ଆଣିକି ଆମଦାନୀ କରି ଆଣିଲେ। ଏବଂ ଘାସିରାମ ମାଝୀ ତ ମୂଳ ନିବାସୀ, ଘାସିରାମ ମାଝୀ ତ ଗତ 4 ଥର 5 ଥର ଲଢ଼ିଲେଣି, ତାଙ୍କ ସବୁଥର ଭୋଟ ବଢି ବଢି ଯାଉଛି। ଆଦିବାସୀ ଦଳିତ ସମାଜ ସେଠି 52% ଏବଂ ପୁରା କି ପୁରା ଆଦିବାସୀ ଏବଂ ଦଳିତ ସମାଜ ଘାସିରାମ ମାଝୀଙ୍କ ସହିତ ଅଛନ୍ତି। ଏବଂ ଘାସିରାମ ମାଝୀଙ୍କର ମେନ୍ ଜିତିବାର ଯୋଉ ଆପଣ ଆମର ଯଦି ଆପଣ କହିବେ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ହବ ନା, ସିଏ ଗ୍ରାଉଣ୍ଡେଡ ଏବଂ ସିଏ ଲୋକଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ଅଛନ୍ତି। ଏବଂ ଘାସିରାମ ମାଝୀ ପଛରେ ଯୋଉ ବଡ଼ ଶକ୍ତି ଆପଣ ଦେଖୁଛନ୍ତି, ସିଏ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଶକ୍ତି ଅଛି।
ତ ଆପଣ କହୁଛନ୍ତି ଯେ କଂଗ୍ରେସ ଫ୍ରଣ୍ଟ ଫୁଟରେ ଖେଳୁଛି।
ଏବଂ ସିଏ କ୍ୟାମ୍ପେନକୁ ଆଗକୁ ଆସିକି ଲଢିଛନ୍ତି।
ଅଭିଷେକ, ମୁଁ ଫେରୁଛି ଆପଣଙ୍କ ପାଖକୁ। କ୍ଷିତିଶ ଆମ ସହିତ ଯୋଡ଼ି ହେଲେଣି। କେବଳ ଗୋଟେ କ୍ଷିତିଶକୁ ପ୍ରଶ୍ନ କରି ମୁଁ ବ୍ରେକ୍ ନେଇ, ବ୍ରେକ୍ ଫେରିଲେ ପୁଣି ଚର୍ଚ୍ଚାକୁ ଆଗକୁ ବଢାଇବା। କ୍ଷିତିଶ, କଥା ହଉଛି ଯେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ବିବାଦ, କିଛି ନା କିଛି ଗୋଟେ ଅଭିଯୋଗ ଆସୁଛି। ଏବେ ଯୋଉ କଥା ଅଭିଷେକ ମଧ୍ୟ କହୁଥିଲେ, ସେଠି ମଧ୍ୟ ସେ କହିଲେ ଯେ ଆପଣ ଆମଦାନୀ କଲେ, ଆପଣ ଜଣକୁ ଅତାବିରାରୁ ଆଣି ଏଠି ପ୍ରାର୍ଥୀ କଲେ। ଏବଂ ପ୍ରତ୍ୟେକ ଦିନ ଆମେ ଦେଖିଲେ ରେଡର ଖବର ଆସିଥିଲା, କାଲି ଆମେ ଆଲୋଚନା କରୁଥିଲେ। ଆଜି ଏଇଠି ଦେଖନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅଭିଯୋଗର ଖବର ସାମ୍ନାକୁ ଆସୁଛି। ତ ଇଏ ପ୍ରତିଦିନ କୋଉଠି ନା କୋଉଠି ବିବାଦ ଭିତରେ ବିଜୁ ଜନତା ଦଳ ଛନ୍ଦି ହଉଛି। ସଭାପତି ଯାଉଛନ୍ତି ବହୁତ ଜଲ୍ଦି ସେଠିକି। ତ ମୋଟାମୋଟି ଭାବରେ କ୍ୟାମ୍ପେନ୍ କେମିତି ଚାଲିଛି ଏବଂ ଏ ବିବାଦ ବୁମେରାଙ୍ଗ ହବନି ତ?
ଦେଖନ୍ତୁ, କ୍ୟାମ୍ପେନର କଥା ଯେତେବେଳେ କହୁଛନ୍ତି, ସର୍ବପ୍ରଥମେ ମୁଁ ମନୋଜ ବାବୁଙ୍କ ପ୍ରଶ୍ନର ଉତ୍ତରଟା ଦେଇଦିଏ। ଯେତେବେଳେ ମନୋଜ ବାବୁ କହୁଛନ୍ତି ଯେ ଏବେ ନୂଆପଡ଼ାରେ ବିକାଶର ଧାରା ଆରମ୍ଭ ହବ, ଜୟ ଢୋଲକିଆ ବାବୁଙ୍କର ସତ୍ସାହସ ଅଛି ସେ କହିପାରିବେ ଯେ ମୋ ବାପା ଏମଏଲଏ ଥିଲାବେଳେ ନୂଆପଡ଼ାରେ କୌଣସି ବିକାଶ ହେଇନି ବୋଲିକି କହିପାରିବେ କି? ଆଉ ରହିଲା କଥା, ଏଇ ଯୋଉ ବିଜେପିର ଏଇଟା ହଉଛି ପୁରୁଣା ଆଦତ, ମିଥ୍ୟା କେସରେ ବିଜେଡିର ଲୋକଙ୍କୁ ତା ଅପୋଜିସନକୁ ଫସେଇକି ତାଙ୍କୁ ହଇରାଣ ହରକତ କରିବା, ସେଇଟା ହଉଛି ଭାରତୀୟ ଜନତା ପାର୍ଟିର ପୁରୁଣା ଆଦତ। ସେ କିଛି ନୂଆ କରୁନାହିଁ। ଆମେ ସେଇ ପ୍ରତ୍ୟେକ ପରିସ୍ଥିତି ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳର ଯେତେବେଳେ ଆମଦାନୀ କଥା ଉଠୁଛି, ମୁଁ ବାରମ୍ବାର କହି ଆସୁଛି, ବିଗତ ଦିନ ମାନଙ୍କରେ ଯେତେବେଳେ ମୁଁ ଡିବେଟରେ ବସିଲି ସେତେବେଳେ କହିଥିଲି, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚିତ ଭାବରେ ଜଣଙ୍କର ଅଧିକାର ଅଛି, ଓଡ଼ିଶାରେ ସାରା ରାଜ୍ୟରେ ଯେକୌଣସି ସ୍ଥାନରୁ ବି ସେ ଇଲେକ୍ସନରେ ଲଢି ପାରିବେ। କିନ୍ତୁ ନୂଆପଡ଼ାଟି ହେଲା ସ୍ନେହାଙ୍ଗିନୀ ଛୁରିଆଙ୍କର ମାମୁଁ ଘର, ଏଠି ସେ ତାଙ୍କର ଘରେ ସେ ଲଢୁଛନ୍ତି, ସେ କୌଣସି ବାହାରିଆ ଲୋକ ନୁହନ୍ତି। 4 ବର୍ଷ ସେ ନୂଆପଡ଼ାରେ ଅବଜର୍ଭର ହେଇକି ବି ଥିଲେ, ସେ ଏଠିକାର ପ୍ରତ୍ୟେକ ଘର ପ୍ରତ୍ୟେକ ଭୋଟରଙ୍କ ସହିତ ସେ ପରିଚିତ। ସେ ଆମଦାନୀର ପ୍ରଶ୍ନ କୋଉଠୁ ଉଠିଲା?
ମନୋଜ ବାବୁ, ଯଦି ଆମେ 2024ରେ ଏବେ ଏବେ ହିଁ ନିର୍ବାଚନ ଗଲା, ଲୋକଙ୍କର ସରକାର ଆସିଲା ଓଡ଼ିଶାରେ ଏବଂ ଆପଣ କହୁଛନ୍ତି ଡବଲ ଇଞ୍ଜିନର ସରକାର ବିକାଶର ଦିଗରେ ଆଗକୁ ବଢିଛି, ନୂଆପଡ଼ା ଅବହେଳିତ ହୋଇ ରହିଛି, କିନ୍ତୁ ନୂଆପଡ଼ାର ବିକାଶ ପାଇଁ ହେଲେ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ପଡ଼ିବ ଏବଂ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ପଡ଼ିଲେ ସେଠି ଆପଣଙ୍କୁ ଗୋଟେ ବଡ଼ ମାର୍ଜିନ ବି ନେବା ପାଇଁ ପଡ଼ିବ। 24%ର ଭୋଟ ସେୟାର ଥିଲା 2024ରେ, ତାକୁ ଆଟଲିଷ୍ଟ 35% ଯାଏଁ ନେବା ପାଇଁ ପଡ଼ିବ। That is a challenge.
ନାଇଁ, ସେଭଳି ନୁହେଁ, ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଏଇଟା ହିଁ ସତ୍ୟ। କାହିଁକିନା ଲୋକେ ବିକାଶ ସହିତ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ଯାହା ଯାହା ବିକାଶମୂଳକ କାମ ନେଇଛନ୍ତି ଓ ବିଶେଷ କରି ନୂଆପଡ଼ା ଅଞ୍ଚଳର ଯେଉଁମାନେ ଗରିବ ଗୁରୁବା ଲୋକ, ଯେଉଁମାନେ ଜମି ଜଳ ଜଙ୍ଗଲ ଉପରେ ଡିପେଣ୍ଡାଣ୍ଟ, ସେମାନଙ୍କର ଆଶା ଭରସା ପାଲଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ନାଇଁ ମନୋଜ ବାବୁ, ପ୍ରତିଦ୍ୱନ୍ଦ୍ୱୀକୁ କେବେ ହାଲକା ଭାବରେ ନେବା ଉଚିତ ନୁହେଁ, ଏକଥା ଆମର ବୟୋଜ୍ୟେଷ୍ଠ ମାନେ କୁହନ୍ତି।
ଯାହା କଂଗ୍ରେସ ପ୍ରତିନିଧି ବର୍ତ୍ତମାନ କହୁଥିଲେ ଅଭିଷେକ ବାବୁ ଯେ ହଁ, ଏଠି 52% ହଉଛି ଦଳିତ ଆଦି ଟିକେ ଟିକେ
ଆପଣ ହାଲକା ଭାବରେ ନେଉନାହାନ୍ତି ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ?
ନାଇଁ, ଟିକେ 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 ମତେ ସେଣ୍ଟେନ୍ସ ସାରିବାକୁ ଦିଅନ୍ତୁ। କେହି କୌଣସି ନିର୍ବାଚନକୁ ହାଲକା ଭାବେ ନିଅନ୍ତି ନାହିଁ। ଲୋକେ ଯେତେବେଳେ ବିକାଶ ସହିତ ସାମିଲ ହେବେ, ଲୋକେ ସୁଭଦ୍ରା ଯୋଜନା ସହିତ ସାମିଲ ହେବେ, ଲୋକେ ଯେତେବେଳେ ବିକାଶ ସହିତ ସାମିଲ ହେବେ, ଗୋଟେ କୃଷକ ପରିବାର 800 ଟଙ୍କା ବୋନସ ପାଉଛି, ଯୋଉଠି ନବୀନ ପଟ୍ଟନାୟକ ବିଟ୍ରେ କରିଛନ୍ତି ଟୋଟାଲ ପଶ୍ଚିମ ଓଡ଼ିଶାବାସୀଙ୍କୁ। ଏଇଠି ସୋହିଲାରେ କହିଥିଲେ 100 ଟଙ୍କା, ଟଙ୍କାଟେ ମାତ୍ର ଦେଇନଥିଲେ। କୌଣସି ମହିଳାକୁ ଟଙ୍କାଟେ ସେ ମାତ୍ର ଦେଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେବେ, 3500 ଟଙ୍କା କରିଛୁ। 500ରୁ 1000 ଟଙ୍କା ଯୋଉଟା କରିଥିଲେ ବିନା ବଜେଟ ଆଲୋକେସନ କରାହେଇଥିଲା, ତାକୁ ମଧ୍ୟ ଆମେ ଦଉଛୁ। ଏକଥା ମଧ୍ୟ ଲୋକେ ହୃଦୟଙ୍ଗମ କରିଛନ୍ତି। ତେଣୁକରି ସେଥିପାଇଁ କହିଲି, ବିକାଶ ସହିତ ଲୋକେ ସାମିଲ ହେବାକୁ ଚାହାନ୍ତି। ଯେତେବେଳେ ବିକାଶ ସହିତ ସାମିଲ ହେବେ, ଡବଲ ଇଞ୍ଜିନ ସରକାର ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ, ଏଠି ରେଳ ଲାଇନର ବିକାଶ, ରାସ୍ତାଘାଟର ବିକାଶ, ପିଇବା ପାଣି ଏବଂ ତା ସହିତ ଟୋଟାଲ ଯୋଉ ଜମି ଅଛି, ଜମିକି କେମିତି ପାଣି ପାଇବ, ସେ କଥା ମଧ୍ୟ ପୂର୍ବରୁ
ସମୟ ମୋ ପାଖରେ କମ ରହିଛି, ସମସ୍ତଙ୍କୁ ସମୟ ଦେବା ପାଇଁ ପଡିବ। ଅଭିଷେକ, କଥା ହଉଛି ବର୍ତ୍ତମାନ ସମୟରେ ଯଦି ଦେଖିବା, ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ, ପାଖାପାଖି 28%ର ଭୋଟ ସେୟାର ତାଙ୍କର ଥିଲା ଏବଂ ପାଖାପାଖି 6-7% ଯଦି ମୁଁ ଭୁଲ ନୁହେଁ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ କମରେ ସେ ରହିଯାଇଥିଲେ। ଏବେ କଂଗ୍ରେସ ବି ତାଙ୍କ ସହିତ ମିଶି ଯାଇଛି। କୋଉ ପର୍ଯ୍ୟନ୍ତ ଭୋଟ ସେୟାର ପହଞ୍ଚାଇବା ପାଇଁ ଆପଣଙ୍କର ଲକ୍ଷ୍ୟ, କେମିତି ଆଗକୁ ବଢିବେ? କାରଣ ଜୟ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ରାଜେନ୍ଦ୍ରଙ୍କର ଲିଗାସି ବି ତାଙ୍କ ସହିତ ଅଛି, ଭାରତୀୟ ଜନତା ପାର୍ଟି ଯାହାଙ୍କର ସରକାର ଏଠି ଅଛି ସିଏ ବି ତାଙ୍କ ସହିତ ଅଛନ୍ତି।
ନାଇଁ, ହଠାତ୍ କଟିଗଲା ତାପରେ।
କିଛି ସମସ୍ୟା ଅଛି ବୋଧେ, ଠିକ ଭାବରେ ଶୁଣି ପାରୁନାହାନ୍ତି ଅଭିଷେକ। ଆଚ୍ଛା, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯତୀନ ବାବୁ, ମୋଟାମୋଟି ଭାବରେ ଯୋଉ ଚିତ୍ର ଆପଣ ଦେଖିଲେ, ଦେଖନ୍ତୁ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଆଉ ପଟେ କଂଗ୍ରେସ କହୁଛି ଯେ ଘାସିରାମଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି ସେଠି ତାଙ୍କର ଭୋଟ ସେୟାର ପ୍ରତିବର୍ଷ ପ୍ରତିଥର ନିର୍ବାଚନରେ ବଢି ବଢି ଆସୁଛି। ଇଏ ଟକରା ଟକରି କେମିତି ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ପଛରେ ରହିଯାଇଛି କି ଏ ଟୋଟାଲ କ୍ୟାମ୍ପେନ୍ ଭିତରେ, ଯେବେ କି ଏତେ ବର୍ଷର ସରକାର ଥିଲା ବିଜୁ ଜନତା ଦଳର, ଲିଗାସି ବି ସେଠି ଥିଲା ବିଜୁ ଜନତା ଦଳର?
ନାଇଁ, ଯଦି ଆପଣ ଇତିହାସ ଦେଖିବେ, ସବୁବେଳେ ରୁଲିଂ ପାର୍ଟି ତାଙ୍କର ପ୍ରଚାର ପ୍ରସାରରେ ସବୁବେଳେ ଆଗରେ ଥାଆନ୍ତି ଏବଂ ଏଇ ଯୋଉ ମୋହନ ମାଝୀ ସରକାରଙ୍କର କ୍ୟାମ୍ପେନର ଶୈଳୀ ଯଦି ଦେଖିବେ, ତାର ଆପଣ ଆଭାସ ପାଇପାରିବେ। ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଏଟା ବି ଗୋଟେ ମାନେ ପରୀକ୍ଷାର ସମୟ। ସେମାନେ ତାଙ୍କର ସେଠି ପ୍ରୁଭ୍ କରିବାକୁ ପଡ଼ିବ ଯେ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ଅଛି, ମାନେ ଭୋଟ ଅଛି, ଯଦି ଭୋଟ ଅଛି ସେଟା ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। ଏବଂ ତୃତୀୟରେ କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଯିଏ ବର୍ତ୍ତମାନ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ ଏବଂ ବହୁତ ଭଲ ଫାଇଟ୍ ଦେଇଥିଲେ। ଦୀର୍ଘ ଦିନ ଧରି ତାଙ୍କ ରାଜନୈତିକ ଅଭିଜ୍ଞତା ଅଛି। ତେଣୁ ସେଠି ଗୋଟେ ବହୁତ ମାନେ ଗୋଟେ ହାଇ ଭୋଲ୍ଟେଜ ମାନେ ଚାଲିଛି ଯୋଉ କ୍ୟାମ୍ପେନ୍। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଣ୍ଡିପେଣ୍ଡେଣ୍ଟ ମାନେ ସେଠି କି ଭୂମିକା ନେଉଛନ୍ତି। ଯେମିତି ଆପଣ ଗତ ନିର୍ବାଚନରେ ଇଣ୍ଡିପେଣ୍ଡେଣ୍ଟ ଯିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ, ସିଏ ମାନେ ସେକେଣ୍ଡ ପୋଜିସନରେ ଥିଲେ, ଭଲ ଫାଇଟ୍ ଦେଇଥିଲେ। ଏଥର ଗୁଡ଼ାଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର କ'ଣ ସେଠି ସ୍ଥିତି ଅଛି, ଏଟା ବି ମଧ୍ୟ ଦେଖିବାର କଥା। ଗୋଟେ ତ ହେଉଛି ଦଳମାନଙ୍କର ତାଙ୍କର ଯୋଉ ମାନେ ଯୋଉଟା ଯଦି ଆପଣ ଅନ୍ଦାଜ ଲଗେଇବେ, ପକେଟ ଭୋଟ ଯୋଉଟା କାହାର କେତେ ମାନେ ରିଟର୍ନ ସେମାନେ କରୁଛନ୍ତି,
ଏବଂ ତା ସହିତ ଆପଣ କହୁଛନ୍ତି ଯେ କିଏ କେତେ ଭୋଟ କାଟୁଛି ତା ଉପରେ ବି ନଜର ରହିବ, ଯେହେତୁ ପ୍ରାର୍ଥୀ ଆହୁରି ବି ଅଛନ୍ତି, ତିନି ପ୍ରମୁଖ ଦଳକୁ ଛାଡ଼ିଦେଲେ ବି ଆହୁରି ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋ ପାଖରେ ସମୟ କମ ଅଛି। ଅଭିଷେକ, ଯଦି ମୋ ପ୍ରଶ୍ନ ଆପଣ ଶୁଣିଛନ୍ତି ତାହେଲେ ମୁଁ ଉତ୍ତର ଆପଣଙ୍କ ଠାରୁ ଚାହିଁବି। ଶୁଣି ପାରୁଛନ୍ତି କି ମୋ ପ୍ରଶ୍ନ ଆପଣ?
ଟିକେ କହିଦିଅନ୍ତୁ।
ହଁ, ମୁଁ କହୁଥିଲି ଯେ ଓକେ, ଗୋଟେ ମିନିଟର ସମୟ ମୁଁ ଆପଣଙ୍କୁ ଦଉଛି।
ପ୍ରଶ୍ନଟି।
ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ପାଖାପାଖି 27-28% ଭୋଟ ସେ ପାଇଥିଲେ। ରାଜୁ ଢୋଲକିଆଙ୍କ ଠାରୁ ମୁଁ ଯଦି ଭୁଲ ନୁହେଁ 6-7%ର ଡିଫରେନ୍ସ ଥିଲା। ତ ସେ ଡିଫରେନ୍ସକୁ କେମିତି କାଟିବେ ଆପଣ? ରଣନୀତି କଣ ସେ ଜାଗାରେ ବର୍ତ୍ତମାନ ସମୟରେ? କାରଣ ବହୁତ ପ୍ରାର୍ଥୀ ହେଲେ ଭୋଟ କାଟିବା କଥା ବି ସାମ୍ନାକୁ ଚାଲି ଆସିପାରେ।
ଦେଖନ୍ତୁ, ରଣନୀତି ସିଧାସଳଖ ରଣନୀତି, ଏଠି କିଛି ଅଛପା ନାହିଁ। ଘାସିରାମ ମାଝୀ ସବୁଠୁ ଯେତିକି ତିନିଟି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି ନିର୍ବାଚନରେ ଲଢୁଛନ୍ତି, ତାଙ୍କ ଭିତରୁ ଘାସିରାମ ମାଝୀଙ୍କର ଯଦି ଆପଣ ଦେଖିଥିବେ, ସିଏ ହିଁ ମୂଳ ନିବାସୀ ଏବଂ ମୂଳ ନିବାସୀ ଖାଲି ନୁହଁ, ସେ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟରେ ଯେଉଁ ବ୍ୟକ୍ତି 51,000 ଭୋଟ ସଂଗ୍ରହ କରିପାରିଥିଲେ, ତାଙ୍କର ନିଶ୍ଚିତ ଭାବେ ସେ ତାଙ୍କ ଦବଦବା ଦେଖାଇ ସାରିଛନ୍ତି। ଏବଂ ଆଜି ପରିସ୍ଥିତିରେ ଯେତେବେଳେ ଦୁଇଟି ଦଳ ବିଜେଡି ଏବଂ ବିଜେପି ତାଙ୍କର ନିଜ ସ୍ଥିତି ରଖିପାରିଲେ ନାହିଁ, ତାଙ୍କ ନିଜର ପ୍ରାର୍ଥୀକୁ ନିଜ ପାଖେ ରଖିପାରିଲେ ନାହିଁ। ଆପଣ ଯଦି ଦେଖିଥିବେ, ବିଜେପି ପାଖେ ଗୋଟେ ତାଙ୍କର ରାଜ୍ୟ ସଭାପତି ଥିଲେ ଆଶାୟୀ, ତାଙ୍କ ପୁଅ ଥିଲେ, ପୂର୍ବ ଇଲେକ୍ସନରେ ଜଣେ ଲଢିଥିଲେ, ତାଙ୍କୁ ରଖିପାରିଲେ ନାହିଁ। ବିଜେଡି ମଧ୍ୟ ତାଙ୍କର ରାଜୁ ଢୋଲକିଆଙ୍କର ପୁଅକୁ ରଖିପାରିଲେ ନାହିଁ, ସେ ବିଜେପି ପଳେଇଲେ। ଆପଣ ଦେଖୁଥିବେ ବାରମ୍ବାର ଟିଭିରେ ମିଡିଆରେ ଆସୁଛି କୋଉଭଳି ଭାବେ ସେଠି ଆତଙ୍କିତ କରିବା ପାଇଁ ବିଜେପି ବାରମ୍ବାର ଛତିଶଗଡ଼ର ଗୁଣ୍ଡାଙ୍କୁ ଆଣି ସେଠି ପୁରଉଛନ୍ତି ଏବଂ
ମୋ ପାଖରେ ଶେଷ ଗୋଟେ ମିନିଟର ସମୟ ଅଛି। ଆପଣଙ୍କ ଭର୍ଜନ ଆମେ ଶୁଣିଲୁ, କ୍ଷିତିଶକୁ ବି ସମୟ ଦେବି।
ବ୍ଲାଙ୍କ ଫାୟାରିଂ
କ୍ଷିତିଶ, କଣ କହିବେ, ବର୍ତ୍ତମାନ ସମୟରେ କେତେ ଫ୍ରଣ୍ଟ ଫୁଟରେ ଅଛନ୍ତି, ଆଗକୁ କିଏ କିଏ କ୍ୟାମ୍ପେନ୍ ଓହ୍ଲାଉଛନ୍ତି? କାରଣ ଏବେ ଦେଖିବା ପାଇଁ ଯଦି ମିଳିବ ଯେ ଯୋଉ କଥା ଅଭିଷେକ ବି କହୁଥିଲେ ଯେ କୋଉଠି ନା କୋଉଠି ଘାସିରାମ ଯେହେତୁ ସେଠିକାର ବାସିନ୍ଦା ଏବଂ ପ୍ରତି ଥର ତାଙ୍କର ଭୋଟ ପରସେଣ୍ଟ ବଢୁଛି, ଏଥର ସେ କଂଗ୍ରେସରୁ ଲଢୁଛନ୍ତି, ତ ତାଙ୍କର ବି ଦବଦବା ସେଠି ଅଛି। ଭାରତୀୟ ଜନତା ପାର୍ଟି ଯେହେତୁ ଏବେ ରୁଲ କରୁଛି ଏବଂ ଉପନିର୍ବାଚନ ଆମେ ଦେଖନ୍ତି ଯେ ସବୁବେଳେ ମତଦାତାମାନେ ନିଜ ପସନ୍ଦ ବାଛନ୍ତି, ଯିଏ ସରକାରରେ ଥାଏ ତା ଆଡ଼କୁ ଟିକେ ବେଶୀ ଲୋକମାନଙ୍କର ସେ ସମୟରେ ମାନେ ମତଦାତାଙ୍କର ଆଗ୍ରହ ଥାଏ ଭୋଟ ଦେବା ପାଇଁ। ତ ଏ କ୍ଷେତ୍ରରେ ବିଜୁ ଜନତା ଦଳ ନିଜକୁ କୋଉଠି ରଖୁଛି, କେମିତି ଦେଖୁଛି, ଆଗକୁ କିଏ ମଇଦାନକୁ ଓହ୍ଲାଉଛନ୍ତି?
ଦେଖନ୍ତୁ, ଅଭିଷେକ ବାବୁ ଗ୍ରାଉଣ୍ଡରେ ନାହାନ୍ତି। ଆମେ ଗ୍ରାଉଣ୍ଡରୁ ରହିକି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିକି କଥା ହଉଛୁ। ଆପଣ ଦେଖନ୍ତୁ, ବିଜେଡି ପ୍ରଥମେ ଯେତେବେଳେ ନୂଆ ନୂଆ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା, ସେତେବେଳେ ବିରୋଧୀ ଦଳ ମାନେ ପ୍ରଚାର କଲେ ଯେ ଏମାନେ ବାହାରିଆ କ୍ୟାଣ୍ଡିଡେଟକୁ ଆଣିକି ଏଠି ଛିଡା କରୁଛନ୍ତି, ତାଙ୍କର ଅସର ପଡିବନି, କିଛି ହେବନି। କିନ୍ତୁ ଆଜିକା ଡେଟରେ ବିଜୁ ଜନତା ଦଳ ଦ୍ୱିତୀୟ ନମ୍ବରକୁ ଆସିଗଲାଣି। ଆଉ କିଛି ସମୟ ମଧ୍ୟରେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଆସିବେ, ଆମ ଷ୍ଟାର ପ୍ରଚାରକ ମାନେ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ କଡା ଟକ୍କର ଦଉଛି ବୋଲି ବିଜେପି ଆଜି ତାଟିଆ କାମୁଡୁଛି। ବିଜେପିର ଅବସ୍ଥା ସାଂଘାତିକ ହେଇଗଲାଣି।
ଇଏ ସବୁ ଆପଣ ଯୋଉ ସବୁ କଥା କହୁଛନ୍ତି ସେ ତ 14 ତାରିଖକୁ ଅପେକ୍ଷା ଦେଖିବା ପାଇଁ। ମୁଁ ଆପଣଙ୍କୁ ରଣନୀତି ପଚାରୁଥିଲି ଯେ ରଣନୀତି କଣ, ଆପଣ ସେଠୁ ଭିନ୍ନ ଆଡକୁ ଏ ଦିଗକୁ ଚାଲି ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଲୋଚନାକୁ ଆମେ ଆଗାମୀ ସମୟରେ ବି ପରେ ନିଶ୍ଚୟ ଆଗକୁ ଜାରି ରଖିବା ଏବଂ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଯେ ଗ୍ରାଉଣ୍ଡ ଜିରୋର ସ୍ଥିତି କଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ନେତା, କ୍ଷିତୀଶ ବୋଧନକର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଜିଲ୍ଲା ବିଜେଡି ଉପସଭାପତି ନୂଆପଡ଼ା ପାଇଁ, ଏବଂ ଅଭିଷେକ ମହାନନ୍ଦ କଂଗ୍ରେସର ନେତା ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଯତୀନ ଦାସ ବି ଆମ ସହିତ ଥିଲେ।